ଯୁଗେ ଯୁଗେ ଘର ମୋତେ ଘାଟରେ।
ଆପଣେ ନାବିକ ହୋଇ ନାବ ମୋର ନେବ ଚଳାଇ। ଆପଣେ ନାବିକ ହୋଇ ନାବ ମୋର ନେବ ଚଳାଇ। ଶୂନ୍ୟ ବିହାରୀ ହରି ହରି ହରି। ଦୁନିଆ ପାଗଳ ଭାଇ ଭାଇ ଓ ଭାଇ ରେ, ଦୁନିଆ ପାଗଳ ଭାଇ ଭାଇ, ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପତ ସେହି। ଏ ଦୁନିଆ ପାଗଳ ଭାଇ। ବାବୁରେ ଭୁବନ, ଏ ସଂସାର ହେଉଛି ପାଗଳମୟ ସଂସାର। ଏ ସଂସାରରେ ଯେତେ ଠାକୁର ଅଛନ୍ତି, ସେ ମଧ୍ୟ ପାଗଳରେ ବାବୁ। ଏ ପାଗଳଙ୍କ ସହିତ ଯଦି ପିରତି କରିବ, ତାହେଲେ ପରମ ପ୍ରାପ୍ତ ହବ। ଏ ଦୁନିଆ ପାଗଳ ଭାଇ, ଭାଇ ଭାଇ, ଦୁନିଆ ପାଗଳ। ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପ୍ତ ସେହି। ଦୁନିଆ ପାଗଳ ଭାଇ, ଓ ଭାଇ ଭାଇ, ଦୁନିଆ ପାଗଳ।
ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ଏବେ ପାରକୁ ମୋର ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ଭରସା ହେଲା, ଅଡୁଆ କଲା। ଡଙ୍ଗା ଦିଏ ବସାଇ, ଦିଗ ତ ଦିଶୁନାହିଁ, କେମିତି ମେଘି ବିନା ଆଗକୁ ଯାଏ ନାହିଁ। ତିତିଆକୁ ମୋଟିଆ, ସେ ତ ମନ ମୋଟିଆ, ଆଗକୁ ଯିବାକୁ ବାବୁ ବାଟ ତ ଛାଡ଼େ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ। ଏବେ ପାରକୁ ମୋର ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ଭରସା ହେଲା, ଅଡୁଆ କଲା। ଏ ହାରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ହାରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଣେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଣେ। ରାଜା ମୁଏ ଘାଟେ ରାଜା। ପ୍ରଭୁ ହଁ, ଆଜ୍ଞା। ହେ ରାଜା ମୁଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ତୋର ନାମରେ ରାଜା। ତିନି କୁଡ଼ିଆରେ ତୋର ନାମରେ ରାଜା ରେ, ତୋର ନାମରେ ରାଜା। ସତ୍ୟ ଯୁଗରେ କରିଥିଲେ ପରା ସେହି ଦିନ ଠାରୁ ବଂଶଧର ପାଉଥାଏ ଧରି। ସିଂହରେ ଉଡ଼ଇ ଧ୍ୱଜା, କରୁଥାଉ ବାସେଇ ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲୁ ଜଳେ। ରାଜା ମୁଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ତୋର ନାମରେ ରାଜା ରେ, ତୋର ନାମରେ ରାଜା। ତିନି କୁଡ଼ିଆରେ ତୋର ନାମରେ, ତିନି କୁଡ଼ିଆରେ ତୋର ନାମରେ ରାଜା, ରାଜା ରେ। ହେ ମୁଏ ଘାଟେ।
ଘାଟେ କିଏ ଡାକିଲା? ଶବଦ ବାରି ନହେଲା ଘାଟେ କିଏ ଡାକିଲା? ଆରେ ବାବୁ ଭୁବନ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ଧୀରେ ଧୀରେ ଗମନ କରିବାରେ ବାବୁ କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ଅକିଞ୍ଚନର ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଘଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବୀ ମା ଦେବୀ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ। ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। ଦୟା କରିଥିବୁ ଟିକେ ମାଲୋ ମାସେଣି, କୈବର୍ତ୍ତ କରୁଛି ତୋର ମନେ ରହି। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, କତ ଶୁଭୁ ଅଛି ଝୁମୁରୁ ଝୁମୁରୁ ଝାଇଲୋ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। ଆଉ ଦେବୀ ଲୋ ମଗର ଦେବୀ, ମନ୍ଦାର ଦେବୀ ମା ଶୁଣା। ବାବୁରେ ଭୁବନ,
ଜୟ ମା ହିଙ୍ଗୁଳା।
ଦ୍ୱିତୀୟ ପର୍ଯ୍ୟାୟର ଏ ଦ୍ୱିତୀୟ ସୁଆଙ୍ଗରେ ଟିକେ ଶ୍ରବଣ ହେଲା। ଖାଲି କଥା କହିଲେ ହବ କି? ଗୀତ ଦି ଚାରି ପଦ ଗାଇବ, କମ ସମୟ ଭିତରେ ଅଧିକ ବାଟ ଯିବା ପାଇଁ ଚେଷ୍ଟା କରିବ। କଥା ଟିକେ କମ କରିଦେବା। ଦେଖିବା ଆଗରେ କିଏ କାହିଁକି ଡାକୁଛନ୍ତି। କିଲା ଗିରିଗିରିଆ ବୋଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବୋଲି। ପଡ଼ିଛ ପଡ଼ିଛ ରହ ଦଉଛି କିଲୋ ଗିରିଗିରିଆ।
କିଏ ଲୋ ଡାକିଲ ମତେ ଘାଟ କୂଳେ ଥାଇ? ମାରି ନ ପାରୁଛି ବଢୁଅଛି ନଈ, କିଏ ଡାକିଲ ଥାଇ? କରିବିନି ପାର ପରା କୂଳ ଦେଖ ଥାଇ, ଏବେ ବଢୁଅଛି।
ଘାସପଡ଼ା ସାଥୀ।
କେଉଁଠାରେ ତୁମ ଘର ଡାକ ବାରମ୍ବାର?
ସାଥୀ।
ବଢି ଆଜି ପାଇ ବଡ଼ ଭୟଙ୍କର, ଖେଳୁଅଛନ୍ତି ମୋ।
ହଁ।
କିଏ ଲୋ କାହିଁକି ପକାଇଲ ଡାକ, ଘାଟ ଭାବି ନ ପାରୁଛି, ତୁମ ମଝି ଦରିଆରେ ସାହସ ମନ ପାଉଛି ଲୋ। ନଦୀ ଛିଡ଼ି ଆସିବ ଘାଟକୁ ଯେବେ ପାର ହେବାର।
ଗପ ଛାଡ଼ି ମଧୁପୁରକୁ ଯିବୁ, ଯମୁନା ନଈଟା ପାର ହୋଇବୁ, ନଦୀ ରସର ଲଉଡ଼ି ସାକର ଆସୁ ନେଇକି। ଏଇ ବର ଭାଇ, ଆମ ଡାକ ଶୁଣିଲ କାହିଁକି? ତଳେ ଗଡ଼ି ଗଲେ ଆମ୍ବିଳା ହେବ, ସବୁ ତକ ଦହି ବେକାର ଯିବ। ତଳେ ଗଡ଼ି ଗଲେ ଆମ୍ବିଳା ହେବ, ସବୁ ତକ ଦହି ବେକାର ଯିବ। ଥରେ ଆମ ଦୁଃଖ ବୁଝି ଯା ବଟ ମନେ ଭାବିକି। ଏଇ ବର ଭାଇ, ମୋ ଡାକ ଶୁଣିଲ କାହିଁକି?
ଓ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ବିଶ୍ୱ ପରମ କିଶୋରୀ ଧରି ଦଶରା ଦେ। ଆମ୍ଭେ ଗୋପନାଗରୀ ଅଷ୍ଟ ସଖୀଙ୍କୁ ଧରି, ନିଜେ ରାଧା ସୁନ୍ଦରୀ, ନିଜେ ରାଧା ସୁନ୍ଦରୀ, ମଥୁରା ହାଟକୁ ଯାଏ ଶୁଣ ନାଉରୀ।
ଆଗୋ ରାଇ ଗୋ ରାଇ, ଆଗୋ ରାଇ ଗୋ ରାଇ, ଆଗୋ ରାଇ ଗୋ ରାଇ। ଏ ଯମୁନା ବଢୁଛି ପରା ଦୁଇ କୂଳ ଖାଇ, ଆଗୋ ରାଇ ଗୋ ରାଇ। ଏ ଯମୁନା ବଢୁଛି ପରା ଦୁଇ କୂଳ ଖାଇ, ଆଗୋ ରାଇ ଗୋ ରାଇ। ଉଜାଡ଼ି ମାରଲ ହରି ଗୋ, ମୋର ପତିନି ଖଣ୍ଡି ଧରି। ଉଜାଡ଼ି ମାରଲ ହରି ଗୋ, ବାବୁ ତାପରେ ମୋ ତରି। ଦ୍ୱାରକା ଅଯୋଧ୍ୟା ରାଜା ଦୁଇ ଖଣ୍ଡ, ଦ୍ୱାରକା ଅଯୋଧ୍ୟା ରାଜା ଦୁଇ ଖଣ୍ଡ, ଖଣ୍ଡେ ପଡ଼ି ଅଛି ରହି, ଆଗ ରହି ଗୋ ରାଇ। ଉଜାଡ଼ି ବଢୁଛି ନଈ ଗୋ ରାଇ। ଆଗ ଗୋପ ଗଇ ଶୁଣ ମନ ଦେଇ, ଅଶାନ୍ତ ଲହଡ଼ି ମାଡ଼ିବ, ଅଶାନ୍ତ ଲହଡ଼ି ମାଡ଼ି, ଢେଉ ଘାଟ ପରା ତିନି ଖଣ୍ଡ ନାବ, ତିନି ଜାଗାରେ ରହିଛି ପଡ଼ି ଗୋପ ନାରୀ। ବିଷମ ଦଶା ପଡ଼ିଛି ଏଠି ଆଗ ଗୋପ ବେଟି। ଆଉ ଖଣ୍ଡେ ଅଯୋଧ୍ୟାରେ, ଖଣ୍ଡେ ଦ୍ୱାରକାରେ, ଆଉ ଖଣ୍ଡେ ମଥୁରାରେ, ଘାଟ କୂଳେ ପରା ଭାବି ବସୁଅଛି, କିପରି ପାର କରିବି ଧୀରେ ଲାଗେ ଚିନ୍ତା। ନାହିଁ ଅନ୍ୟ ମୋହର ବ୍ୟବସ୍ଥା ଗୋପଲତା। ଆଜ୍ଞା, ମୋର କଥା ହେଲା, ଅଶାନ୍ତ ରୂପକ ଢେଉ ଯେତେବେଳେ ମାଡ଼ି ଆସିଲା, କେହି ଶାନ୍ତ କରିପାରିଲେ ନାହିଁ। ଘାଟ କୂଳରେ ଥିବା ନୌକାଟା ଆଜ୍ଞା ଲହଡ଼ି ଘାତରେ ତିନି ଖଣ୍ଡ ହେଇଗଲା।
ତିନି ଖଣ୍ଡ ହେଲା।
ଖଣ୍ଡେ ଯାଇ ପଡ଼ିଛି ଅଯୋଧ୍ୟାରେ, ଖଣ୍ଡେ ଦ୍ୱାରକାରେ ପଡ଼ିଛି, ଆଉ ଆଜ୍ଞା ଛୋଟିଆ ଖଣ୍ଡେ ପଡ଼ିଛି। ମୁଁ ଏଟାକୁ ଜଗିକିରି ବସିଛି, କିଛି ବେପାର ହବାର ସମାଧାନ ମୋର ମିଳୁନି। ମୁଁ ଘାଟ କୂଳରେ ବସିଛି। ଏ ତିନି ଖଣ୍ଡ ଯାକ ଯେତେବେଳେ ଏକା ବେଳେ ହବ, ତାହେଲେ ମୁଁ ଡଙ୍ଗାରେ ପାର କରିବି, ମୋର ବ୍ୟବସାୟ କରିବି।
ଖଣ୍ଡେ ଦ୍ୱାରିକାରେ ଆଉ
ହଉ, ଆଲବମ ଆଉ ନାହିଁ। ଆଲବମ ତମେ ପଟେ ଗାଇଦେଲ, ସେପଟେ ପ୍ରାଚୀନ ଦଣ୍ଡ।
ଆଜ୍ଞା ସାର୍, ଦଣ୍ଡସ୍ୱର କିମ୍ବା ତାଳପଜ ହବନି?
ହବ।
ସଖିଲ, ଭଗବାନଙ୍କର ନାବଟି ତିନି ଖଣ୍ଡ ହେଇ ତିନିଟି ଜାଗାରେ ପଡ଼ିଛି।
ହଁ ଗୋ ରାଣୀ।
ଖଣ୍ଡେ ଅଯୋଧ୍ୟାରେ, ଖଣ୍ଡେ ଦ୍ୱାରିକାରେ, ଖଣ୍ଡେ ଧୀବରଙ୍କ ପାର୍ଶ୍ୱରେ।
ହ୍ୟାଲୋ ବଉଲା।
ସଠିକ ଭାବରେ ବୁଝେଇଦେବା ଯେ ତିନି ଖଣ୍ଡ ନାମ କେଉଁପରି ଏକତ୍ରିତ ହେବ, ସେ ନାମକୁ ଧରି ସେ ଆମକୁ ପାର କରିଦେବେ।
ହ୍ୟାଲୋ ରାଣୀ।
ଅତି ବଳି ଜଗନ୍ନାଥ ଦାସ କୁହନ୍ତି,
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଦାମୀ ପଣ୍ଡିତା। ଏ ପିଣ୍ଡ ମଧ୍ୟେ ଯାହା ପାଇ ବ୍ରହ୍ମାଣ୍ଡେ କରିଲା ମିଳଇ। ତିନି ନାରୀର ମୁଖ ଦ୍ୱାର ଦେଖବାରେ ଗୋ ହାତୀ ବର। ପିଅଳା ପିଅଳା ଶିଶୁ ମୁଁ ଦ୍ୱାର ଭେଦି କୁମ୍ଭାର। ଆଉ ଇୟଣା ନାରୀ ଯେ ଅଯୋଧ୍ୟା ହଇଲେ, ଶୁଣ ହାତ ଧୀବରଗ ଖଣ୍ଡେ ରହି ନାବତର। ଦ୍ୱାରିକା ଅଟରେ ପିଅଳା ନାରୀଟି, ଦ୍ୱାରିକା ଅଟରେ ପିଅଳା ନାରୀଟି, ଶିଶୁ ମୀନ ଦ୍ୱାରେ ଅଛି ବାର ବସେ ନାବତର। ଏକତ୍ରିତ କରିବା ନାବକୁ ସୁପର।
ମୋର କହିବା କଥା ହେଲା ଆଜ୍ଞା, ଇଅଡ଼ା ପିଣ୍ଡା ଶିଶୁମନ ଦ୍ୱାର ଯେଉଁ ତିନି ଦ୍ୱାର ଅଛି, ତିନି ଦ୍ୱାର ମଧ୍ୟରେ ଜଣେ ହେଲେ ଦ୍ୱାରିକା, ଜଣେ ହେଲେ ଅଯୋଧ୍ୟା ଏବଂ ଗୋଟିଏ ଖଣ୍ଡ ନାମ ରହିଲା ଧୀବରଙ୍କ ପାଖରେ। ତାକୁ ଏକତ୍ରିତ ଭାବେ ଯେତେବେଳେ ସେ ସଙ୍ଗମ କରିବେ, ନିଶ୍ଚିତ ଭାବରେ ସେ ନାବ ସଳଖ ହେବ ଏବଂ ଯୋଡ଼ି ହେବ ଏବଂ ସେ ନାବରେ ସେ ଆମକୁ ମଧ୍ୟ ପାର କରିବେ, ନିଜେ ମଧ୍ୟ ପାର ହେବେ ଏବଂ ନିଶ୍ଚିତ ଭାବରେ ସେଇ ବୁଦ୍ଧିସରା ସଂସାରକୁ ମଧ୍ୟ ପାର କରିବେ।
ବାବୁରେ, ଇଅଳା ପିଅଳା ଶିଶୁମୁଣା ନାଡ଼ି ଏ ତିନିଟା ଯାକ ଏକତ୍ର ଯେତେବେଳେ ହେବେ, ଗଙ୍ଗା ଯମୁନା ସରସ୍ୱତୀ, ସେତେବେଳେ ଘଟ ଆଜ୍ଞା ମହାପ୍ରଳୟ ହୁଏ। ଘଟ ଯେତେବେଳେ ମହାପ୍ରଳୟ ହୁଏ, ଏ ଶରୀର ରୂପକ ନାବ ଆଜ୍ଞା ଧ୍ୱଂସ ପାଇଥାଏ। ଆଉ କାହାକୁ ଉଦ୍ଧାର କରେ? ଜୀବ ପରମ କରନ୍ତି ବିଚାର, ଚାଲ ଏ ଘଟୁ ହୋଇବା ବାହାର, ଜୀବ ପରମ କରନ୍ତି ବିଚାର। ଆଉ ଶୁଣ ଗୋପ ଧୀରେ ତ୍ରିଗୁଣ ସମ୍ପର୍କ। ତିନି ନାରୀ ଏକତ୍ରିତ ଜୀବ ଯେ।
ଧୀବର କହିଲେ ତାଙ୍କର ଚିତ୍ତ ସ୍ଥିର ନାହିଁ ବା ମନ ସ୍ଥିର ନାହିଁ। କହିଲେ କଣ ନା, ଯେତେବେଳେ ଏ ଘଟ ଅନ୍ୟ ଘଟକୁ ଚଳାଇ, ସେହି ସମୟରେ ଯେଉଁପରି ବସ୍ତ୍ର ସେହିପରି ଶରୀରକୁ ଧ୍ୟାନ ଦିଅନ୍ତି। କିନ୍ତୁ ସଖୀ ଗୋ, ମୁଁ ପ୍ରମାଣ ଦେବି, ଯେତେବେଳେ ଏ ଜୀବ ଠାରୁ ପରମ ଏକତ୍ରିତ ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ଚାହିଁ ନାହାନ୍ତି, ସେ ପର୍ଯ୍ୟନ୍ତ କେହି ଚାହିଁଲେ ମଧ୍ୟ ତାକୁ ଏକ କରିପାରିବେ ନାହିଁ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ହେ ଉଦ୍ଧବ, ନେଇ ନ ପାରେ ପୁରାଣରେ ଉଦ୍ଧବ। ଯେତେବେଳେ ଏ ଜୀବ ଏ ଘଟ ମଧ୍ୟରୁ ଚାଲିଯିବ, ତେବେ ସେ ଅନ୍ୟ ଘଟକୁ ଖୋଜିବ। କିନ୍ତୁ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ଆଜ୍ଞା, ପାରି ହେବାର ଅର୍ଥ ଭବସାଗରରୁ ତରିଯିବା ବା ପାରି ହେବାର ଅର୍ଥ ଏ ନଦୀ ମଧ୍ୟରେ ଆର ପାଖରେ ଯାଇ ପହଞ୍ଚିବା। ମୁଁ କହିନଥିଲି ଯେ ତ୍ରିକୁ ସେ ଜାଣିପାରିଲେ ନାହିଁ। ତେବେ କେତେବେଳେ ସେ ତ୍ରିକୁ ଜାଣିବେ? ରାତ୍ରି ହୋଇବ ଯେବେ ସ୍ଥିର, ହୋଇବ ଯେବେ କ୍ଷୟ, ତାହା ତୀର୍ଥ ବଲିତା। ତେଣୁକରି ଯେତେବେଳେ ତିନୋଟି ଜିନିଷ ସ୍ଥିର ହୁଏ, ସତ ରଜ ତମ ହେଉ, ଇଅଳା ପିଅଳା ଶିଶୁନା ଦ୍ୱାର ହଉ, ଯେତେବେଳେ ଆଜ୍ଞା ସ୍ଥିର ହୁଏ ବା ଯେତେବେଳେ କ୍ଷୟ ହୁଏ, ସେ ତୀର୍ଥ ମଧ୍ୟ ବୋଲାଏ। ତେଣୁ ଏ ତ୍ରିକୁ ଯିଏ ନିଜ ସଂଯମ ଅନୁସାରେ ଅନୁଗ୍ରହ କରେ ବା ଚିନ୍ତନ କରି ତାକୁ ସମୀକ୍ଷା କରି ନିଜ ଭାବରେ ସେ ମିଶିଯାଏ, ସେ ଆଜ୍ଞା ତୀର୍ଥ ବୋଲାଇଥାଏ। ତେଣୁ ଧୀବର କହିଲେ ଯେ ମୋର ମନ ସ୍ଥିର ନାହିଁ। ତେଣୁ ଆଜ୍ଞା ମନ କେମିତି ସ୍ଥିର ହବ ନା, ଏଇ ମନ ଯେବେ, ଏଇ ମନ ଯେବେ ଅସ୍ଥିର ହୁସୁ ସ୍ଥିରଟି ହୁଅଇ ଅଗସ୍ତି ସିନ୍ଧୁ।
ଆମେ ମନକୁ ସ୍ଥିର କରିବା ନା ଧ୍ୟାନ ହୋଇବ ଯେବେ ସ୍ଥିର, ସମୀର ହୋଇଯିବ ଧୀର। ଥୟ ହୋଇବ ପ୍ରଭଞ୍ଜନ, ପବନେ ସ୍ଥିର ହେବ ମନ। ତେଣୁ ଆଜ୍ଞା, ମନକୁ ସ୍ଥିର କରିବା ପାଇଁ ହେଲେ ପ୍ରଥମେ ଧ୍ୟାନକୁ ସ୍ଥିର କରିବା ପାଇଁ ପଡ଼ିବ। ଧ୍ୟାନକୁ ସ୍ଥିର କରିବା ପାଇଁ ହେଲେ, ଧ୍ୟାନକୁ ସ୍ଥିର କଲେ ସମୀର ଥୟ ହେବ, ସମୀରକୁ ସ୍ଥିର କଲେ ପ୍ରଭଞ୍ଜନ ସ୍ଥିର ହେବ, ପ୍ରଭଞ୍ଜନକୁ ସ୍ଥିର କଲେ ମନ ସ୍ଥିର ହେବ। ତେଣୁ ମନ ଥୟ ତୋର କରିବି ନାଉରି, ତ୍ରିବିଜ ଶୂଳକୁ ଧରିଗା, ତ୍ରିବିଜ ଶୂଳକୁ ଧରି। ଜଣେ ଅଯୋଧ୍ୟାକୁ ଜଣେ ପରା ପାଶେ, ଜଣେ ଅଯୋଧ୍ୟାକୁ ଜଣେ ପରା ପାଶେ, ଦ୍ୱାରିକା ଜଣେ ରହିଛି ଏକତ୍ରିତ କରି। ଭରସା କରିବ ପାରି ଏକତ୍ରିତ କରି।
ଆଜ୍ଞା, ଇଏ କହିଲେ ମନକୁ ସ୍ଥିର କରନ୍ତି। ଆପଣ ମାନଙ୍କର କରମା ସାହିତ୍ୟ ପ୍ରମାଣ କରେ, ଗୁରୁଦେବ ତ୍ରାହି। କିଛି ଆଲବମ କଥାବାର୍ତ୍ତା କିଛି ନାହିଁ, ଖାଲି କବି ପରିଚୟ ଦେବା ଯାଇବା। ଗୁରୁଦେବ ତ୍ରାହି। ଚାରିପଦ ଗୀତ ଗାଇକରି କଥା କହିକରି ଟାଇମ ଲସ୍ କରିବା ନାହିଁ। ଅଜୟ ମନ ବିହାରୀ ହେ ଗୁରୁଦେବ, ଜୟ ମନ ବିହାରୀ ହେ। ବୁଦ୍ଧି ଚେତା ଚହିନ ଗମଇ, ବୁଦ୍ଧି ଚେତା ଚହିନ ଗମଇ, ବୁଦ୍ଧି କରି।
ଚରଣ ସେବିଲେ ଏ ମନ ନିଶ୍ଚିତ ଭାବରେ ସ୍ଥିର ହେବ। ତେଣୁ ଇଆଡ଼େ ସିଆଡ଼େ ଏ ମନ ହେ ମନ କେବେ ମନ ହେବ ନାହିଁ ଗୋ ସଖୀ। କଥା କହିବାର ମାଧୁର୍ଯ୍ୟ ଅଛି ନା ଆଉ। କଥା ଶିଖିଥିଲେ କହିବ ନା, ଖାଲି ଗାଇଗଲେ ହବ କି? କଥା କହି ଜାଣିଲେ ସୁନ୍ଦର, ମଥା ନଇଁ ଜାଣିଲେ ସୁନ୍ଦର। ଆସିଲେ ସିନା ହବ, ନ ଆସିଲେ କୁଆଡୁ ହବ? ମନ କହୁଛି ରେ ସଦଗୁରୁ ଚରଣ ସେବା। ମନ କାହାର ଇଙ୍ଗିତରେ ଆୟତ ହୁଏ? ହେ ମନ, ହେ ମନ, ହେ ମନ କହୁଛି ରେ ସଦଗୁରୁ ଚରଣ ସେବା। ଗୁରୁ ଅଟନ୍ତି ସେ ବ୍ରହ୍ମା, ଗୁରୁ ଅଟନ୍ତି ସେ ବ୍ରହ୍ମା, ଗୁରୁ ଅଟନ୍ତି ସେ ବିଷ୍ଣୁ, ସେ ମହାଦେବ, ସେ ମହାଦେବ, ସତଗୁରୁ ଚରଣ ସେବା। ଏବେ ମନକୁ ସ୍ଥିର କରିବ କିଏ? ପୁଣି ପ୍ରମାଣ ଦେବି। ଠାକୁର ଶ୍ରୀ ଅଭିରାମ ପରମହଂସ ସଠିକ ଭାବରେ କହିଛନ୍ତି, ମନ ମନେ ସ୍ଥିର ଜାଣୁ ମୋହର ଗୁରୁ ମୁହିଁ ତେଣୁ। ତୁ ଯେବେ ନିଷ୍କାମୀ ହୋଇବୁ, କର୍ମ ଫଳ ହରିକି ଦେବୁ। ଏଣୁ ଏ ମନ ହେ ଅସ୍ଥିର, ଖୋଲିବ ମୁକତି ଦୁଆର। ଏଣୁ ସର୍ବଲୟ କରି ନୌରି ଭଗବାନ ହୃଦୟ ରଖିବ, ଭଗବାନ ହୃଦୟ ରଖି ମନ ମନ ଯେ ସ୍ଥିର ହୋଇଯିବ, ମନ ମନ ଯେ ସ୍ଥିର ହୋଇଯିବ, ତ୍ରି ହୋଇବ କ୍ଷୟ ଜାଣ ଏକ ଠାବେ ରଖି। ପାର ହୋଇବ ସଳଖି ପରାଇବ ଦେଖି।
ଆରେ ଭୁବନ ଆଜ୍ଞା, ଠିକ ଅଛି, ସୂଲେଇପାଳ ସଖୀ।
ବିଲ୍ ବଢିଯିବ, ବିଲ୍ ବଢିଯିବ।
ଆଜ୍ଞା।
ବିଲ୍ ବଢିଯିବ।
କବି ପ୍ରସଙ୍ଗକୁ ଯିବା, କଥା ନାହିଁ ଫଦ ନାହିଁ, ଆରମ୍ଭ କର।
ଗୋଡ଼େ କାତ ଧରି କହୁଛେ ନଉରି ଗୋ, କହୁଛେ ନଉରି, ଗର୍ବେ ହୁଅ କେତେ ଘାରି।
ମାଇଲା ପରିକା ଆଇଛି। ଆଲୋ ନୀଲ ଯିଏ ବାନ୍ଧବ ଅଛି, ଆଲୋ ବାନ୍ଧବ ଅଛି, ଉଆସି ଖଇତା ଖାଇ। ଛତରି ଡାକିନି ଲୋ ଛତରି ଡାକିନି, ତୁମର ଏତେ ବଡ଼ାଇ ଦେବି ଦିହେ କଷି, କାନ୍ଦୁଥିବ ଘାଟେ ବସି।
ଆଲୋ ବାବୁ, କିଲୋ ଅଞ୍ଜନା ବାଡ଼ି ଯାଇଥିଲେ ସିନା ପୁଅ ଛତୁଆ ଅଣ୍ଡା ପାଇଥାନ୍ତା। କିଲୋ ଅଞ୍ଜନା ବାଡ଼ି ଯାଇନି କି ଛତୁଆ ଅଣ୍ଡା ପାଇନି। ତୋ ପସ୍ତାନି ବଡ, ତୋ ପାଠ କମ ଟିକେ ବଜାରେ। ଉଲା ଭେଲା କାଉ ଦେଖାଉଛୁ ଭାଉରେ, ଦେଖାଉଛୁ ଭାଉ, କେତେ ହେଉ ରାଉ ରାଉ। ଉଲା ଭେଲା କାଉ ଦେଖାଉଛୁ ଭାଉରେ, ଦେଖାଉଛୁ ଭାଉ, କେତେ ହେଉ ରାଉ ରାଉ। ଉଆସି ରାତିରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ବୁଡ଼ି ଯିବ ତୋର ଭାଉଆରେ, ତୁ ତ କାଉ ଦେଖାଉଛୁ କେତେ ଭାଉ।
କିଲୋ ପଛଟେ କହୁଛି ଟିକେ ଆଗ କର, ଏ ମଝି ଯଦି କହେ ଟିକେ ଚାବୁଡ଼ି ଧର।